ସକାଳୁ ସକାଳୁ ଆମର ଗାଡ଼ିକି ବାହାରକୁ କାଢ଼ା ହେଲାଣି, ଦୁଇଟି ଯା ଗାଡ଼ିକି। ଆଇ, କ'ଣ ଆଳୁ ଛଡ଼େଇବାକୁ ବସିଛୁ? ଆଳୁ ଆଣୁନାହାନ୍ତି, ଆଇ ରାଗି ଯାଉଛି। ଗୁଦୁଲୁ ବାବୁ ଆମର ଏବେ ଆମ ମଜାକରେ ଖେଳୁଥିଲେ, କୁଆଡ଼େ ଗଲେ କେଜାଣି। ଗୁଦୁଲୁ, ଗୁଡୁ, ଗୁଡୁ, ଗୁଡୁ ବାବୁ ଯାଇଛନ୍ତି କୁଆଡ଼େ। କାହିଁକି ଆଜି ଗାଡ଼ି ବାହାରିଛି ନା, ଆମେ ଯିବାର ଅଛି ଗୋଟେ ଜାଗାକୁ, ଗୋଟେ ଜିନିଷ ଆସିବ ଆଜି, ଯେଉଁଟାକି ଆମର ବେପାର ପାଇଁ ବହୁତ ଜରୁରୀ। ସେଥିପାଇଁ ପୁରା ରେଡ଼ି ହେଇକିରି ଖୋଳ ପକାଇ ବାହାରି ପଡ଼ିଲୁଣୁ। ଭାଇ ଆଉ ମୁଁ, ମାମା ଯାଉଛୁ। ଆଜି ମୁଁ ମାନେ ଡବଲ ଗାଡ଼ି ଧରିକି ଯିବାକୁ ପଡ଼ିବ। ଭାଇର ମାମାର ଗୋଟା କେଜି, ମୋତେ ଏକ୍ସେଲଟା ଧରିକି ଯିବାକୁ ପଡ଼ିବ। କାହିଁକି ନା ଆମର କ'ଣ ଆସିବ ନା ଶାଳୁଅ ପତ୍ର ଆସିବ, ଯେଉଁ ଗୁପଚୁପ ଖାଇବା ପାଇଁ ଶାଳୁଅ ପତ୍ର ମୁଁ ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଥିଲି, ସେଇଥିପାଇଁ ଶାଳୁଅ ପତ୍ର ଆସିବ। ଏକାଥରେ ସେଇଟା କୋଦଳାରୁ ଆସୁଛି। କୋଦଳାରୁ ଅର୍ଡ଼ର ଦେଲେ ସେ ଡାଇରେକ୍ଟ 50-60 କିଲୋ ଦେବ। 50-60 କିଲୋ ଏକାଥରେ ଗୋଟେ ଗାଡ଼ିରେ ଆସିବନି, ସେଥିପାଇଁ ଡବଲ ଗାଡ଼ି ଧରିକି ଯିବାକୁ ପଡ଼ିବ। ଆସିବନି ଗୋଟେ ଗାଡ଼ି, କାହିଁ ଗୋଟେ ଗାଡ଼ି ମାଡ଼ ବେଶୀ ପଡ଼ିବ, ସେଥିପାଇଁ ଡବଲ ଗାଡ଼ିରେ ଧରି ପଳେଇ ଆସୁ। ଏଠି ମାମା ବି ଯିବ, କାହିଁକିନା ସେଇଟା ଆମର ଯେହେତୁ ମା ଘର, ମାନେ ଫାଷ୍ଟ ମା ଘର, ଏମିତି ସବୁ ନିଜ ତାଙ୍କ ଭଉଣୀ ଘର, ତାଙ୍କ ସେଠିକି ଯିବ, ଟିକେ ବୁଲାବୁଲି କରିଦେବ। ତାପରେ ଆମେ ମଧ୍ୟ ସାମାନ ଧରିକିରି ରିଟର୍ନ ହେଇଯିବୁ। ତାପରେ ରାତିର ଭିଉଟା ଦେଖନ୍ତୁ, ଏଇଠିର ଭିଉଟା କେମିତି ଲାଗୁଛି, ମସ୍ତ ଲାଗୁଛି। ଏଇଟା ଏପଟେ ମୁଁ ଏମିତି ପକେଇ ଦେଇଛି। ଏଇଟା ଗୋଟେ ସୋଲର ଅଧା ସେଟଅପ୍ଟା କରିବା। ତାପରେ ଏখানে ସାଇବାବା ଫଟୋଟା ମଧ୍ୟ ସେଇଠି ଟ୍ରାନ୍ସଫର୍ କରିବାକୁ ପଡ଼ିବ, ସେଇଟାକୁ ମଧ୍ୟ କେଉଁଠି ମାରିବାକୁ ପଡ଼ିବ। ଏବେ ତ ଉପର ପକ୍ଷିବା ପାଇଁ ସମୟ ହେଉନଥିଲା ମୋତେ, ଦୋକାନ ଛାଡ଼ି ଆସିପାରୁନଥିଲି। ଉପର ପକ୍ଷ ଯେଉଁ ଗଲା, ତାପରେ ଦୋକାନ ଟିକେ ଗହଳି ରହୁଥିଲା, ସେଥିପାଇଁ ମୁଁ ଆସିପାରୁନଥିଲି। ଆଉ ଏବେ ଆଜି ଶନିବାର, ସେଥିପାଇଁ ଟିକେ ଛୁଟି ମାରି ଦେଇଛି। ଏବେ କମ୍ ସେ କମ୍ 8 ଦିନ ମୁଁ ଆଜି ଛୁଟି ମାରିଲି, ନହେଲେ ମଝିରେ ମଝିରେ ରହିଯାଉଥିଲି ମୁଁ, ଉପର ପକ୍ଷ ସକାଶେ ରହିଲିନି। ତାପରେ ଏବେ ଆମେ ଚାଲନ୍ତୁ ଯିବା। ଗେଟଅପ୍ଟା କେମିତି ଲାଗୁଛି? ଚଷମା ନେବିନି ବା, ଚଷମା ପିନ୍ଧିକି ଗାଡ଼ି ଚଲେଇନି, କାହିଁକିନା ଏତେ ବି ଷ୍ଟାଇଲ୍ ମାରିବାଟା ଭଲ ନାହିଁ। ହେଲମେଟ୍ ପିନ୍ଧିବାକୁ ପଡ଼ିବ। ହେଲମେଟ୍ ପିନ୍ଧିକିରି ଭାଇ ଆଉ ମୁଁ, ମାମା ଯିବୁ। ମୁଁ ସିଙ୍ଗିଲ୍ ଯିବି, ମାମା ଆଉ ଭାଇ ଗୋଟା ହେଇଛି, ମୁଁ ସିଙ୍ଗିଲ୍ ଯିବି। ଆଇଲା ସବୁ ପତ୍ର ଧରି ଆସିବାକୁ ପଡ଼ିବ। ତ ଚାଲନ୍ତୁ, ରାସ୍ତାରେ କ'ଣ ହେଉଛି ଆପଣମାନେ, ଆପଣ ଆଜି କନେକ୍ଟ ରୁହନ୍ତୁ, ଆପଣମାନେ ଦେଖିବେ। ଆମର କେଶପୁର ବ୍ରିଜ୍ ତଳେ ଗାଡ଼ି ଲାଗୁଛି, ଗୁପଚୁପ ଷ୍ଟଲ୍ ବାବା ବେପାର କରୁଛନ୍ତି। ଯେଉଁମାନଙ୍କୁ ବି ଗୁପଚୁପ ଦରକାର, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ସେଇମାନେ କଣ୍ଟାକ୍ଟ କରି ଗୁପଚୁପ ନେଇପାରିବେ। ଭାଇ, ଲେଟ୍ ହେଉଛି, ଯିବା ପରା। ଲେଟ୍ ହେଉଛି, ଯିବା ପରା। ଜଲ୍ଦି ରେଡ଼ି କରିଦିଅ କହୁଛନ୍ତି ମୋ ବାବା। ମାମା ସିଆଡ଼େ ଯିବା, କିଣିକିରି କ'ଣ କରୁ? କାକୁଡ଼ି। ଆମେ ଯିବା ପାଇଁ ପୁରାପୁରି ରେଡ଼ି ହେଇଗଲୁ। ଭାଇଙ୍କର କାମ ସରିଲେ ସାଙ୍ଗେ କପଡ଼ା ପିନ୍ଧି ଚାଲିବୁ। ଏଇଠି ହିଁ ଆମେ ବାହାରି ପଡ଼ୁ, କାରଣ ଆମର ଗୁପଚୁପ ଏ ଗାଡ଼ିରେ ଆସୁଛି, ଏ ଗାଡ଼ିଟା ନିଆ ହଉନି, ଏଇ ଗାଡ଼ିଟାକୁ ନିଆ ହଉନି, ଗାଡ଼ିରେ ଆସୁଛି। ବାବା ଆମର ସେଟା ଜାଗାକୁ କ୍ଲିନ୍ ରଖୁଛନ୍ତି। ସତ କଥା କହୁଛି, ଯିଏ ଯାହା କହୁଛ କୁହନ୍ତୁ, ଆମର ମୁଁ ଏଇଟା ଗାଡ଼ି ଧରି ଠିଆ ହେଲି, ମଧ୍ୟ ଏତିକି କ୍ଲିନ୍ କରି ନାହିଁ। 10 ଥର ପହଁରୁଥିଏ, ସଫା କରୁଥିଏ, ବହୁତ ଜାଗାଟା ସଫା ସୁତୁରା ରଖେ। କିନ୍ତୁ କ'ଣ କରିବା, ଯେହେତୁ ଏଇ ଜାଗା ଯା ସଫା କେମିତି ହେବ? ଭାଇ ଆଉ ମାମା ସେଇ ଗାଡ଼ିରେ ଚାଲିଲେ, ମୁଁ ଆହିରେ ଚାଲିଲି। ରେଡ଼ି ତ? ଚାଲ ଚାଲି ସାଙ୍ଗମାନେ। ତାପରେ ରାସ୍ତାରେ ବ୍ଲଗ୍ଟା ଦେଖେଇ ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ। ଆମେ ଗଲା ଆସି ରାସ୍ତାରେ ତେଲ ଟିକେ ପକେଇକି ପଳଉ, କାହିଁକିନା ଆଗରେ ତେଲ ଅଛି ଯେତିକି, ଆଉ ଟିକେ ଆଗକୁ ଯିବ, କିନ୍ତୁ ଆଗରେ ତେଲ ନଯାଇପାରେ କ'ଣ। କେତେ ଗହଳି ଟିକେ ଦେଖନ୍ତୁ ସାଙ୍ଗମାନେ। ମୁଁ ଗଲା କିଛି ଭିଡ଼ିଓ କରିନି, ନହେଲେ କାହିଁକିନା ମୋ ପଛରେ କିଏ କିଏ ବସିଥାନ୍ତେ ଭିଡ଼ିଓ କରିବାକୁ କହିଥାନ୍ତି। ମାମାର ଭାଇର ତାହିଁରେ ଯିବେ, ମୁଁ ସିଙ୍ଗିଲ୍ ଯିବି। ରାସ୍ତାରେ ମୁଁ ଗୋଟେ ହାତରେ କେବେ ବି ଭିଡ଼ିଓ କରିବିନି। ତ ଚାଲନ୍ତୁ, ଆଜିର ଟ୍ରିପ୍ଟାକୁ ଆରମ୍ଭ କରିବା। ଏତେ ଜୋରସେ ବର୍ଷା ହେଲା ଯେ ଫାଇନାଲି ଆମେ ଏଠି ଠିଆ ହେଲୁ। ଆଉ କ'ଣ କରିବୁ, ଏତେ ଜୋରେ ହିଁ ବର୍ଷା। ମୁଁ ମଧ୍ୟ ଓଦା ଟିକେ ହେଇଗଲି। ଆଉ ଭାଇ, ଓଦା ହେଲ? ହୁଁ, ଭାଇ ହେଲମେଟ୍ କାଢ଼ିଲେ, ତାପରେ ବର୍ଷା ତ ଛାଡ଼ିଲେ ଯିବୁ ଆମେ, ଧରିକି ଯିବୁ। ଆଉ ଏତେ ଜୋର ବର୍ଷା ହେଉଛି, ଆଉ ହଉ ଗାଡ଼ି ଦୁଇଟା ଆମର ଓଦା ହେଉଛନ୍ତି। ହଁ, ଧୁଆ ହେଇଯାଉନୁ, ଗାଧୋଇ ପକଉନୁ ତାଙ୍କ ସାରା। ଭୁକେ ଭୁକେ। ଦେଖନ୍ତୁ ସାରେ, ଏଇଟା ଆମ ପିଇସି ନାନୀ ରଖିଛନ୍ତି। ଆସିଥିଲୁ ତ କୋଦଳା, ପିଇସି ନାନୀ ଟିକେ ପଳେଇ ଆସିଲୁ ସରା ପାଇଁ। କେମିତି ବର୍ଷା, ଆମେ ଓଦା ହେଇ ହେଇ ଆସୁଛୁ ଯେ ଏ ଦେଖନ୍ତୁ ମୋର ଅବସ୍ଥା କେମିତି ହେଇଛି। ହେଲେ ଫୁଲ୍ ଡ୍ରେସ୍ ପୁରା ଓଦା, ପୁରା କିଛି ବି ନାହିଁ। ଏଇଟା ଆସିକି କପଡ଼ା ମୁଁ ଖୋଲୁନି, ବାସ୍ ପୋଛାପୋଛି ଟିକେ ହେଇଗଲି।
ଏ ବାବୁକୁ ଟିକେ ଭଲ ଦେଖିଦବ ବୁଝିଲେ ଆଉ। ଫାଇନାଲି ସାଙ୍ଗମାନେ, ଏବେ ହିଁ ପହଞ୍ଚୁଛୁ। ଏବେ ହେଲାଣି 3ଟା ସମୟ। ମାନେ ଯେଉଁଠୁ ପତ୍ର ନେବା କଥା ଆମେ ସେଇଠି ପହଞ୍ଚିଲୁ। କି ବର୍ଷା ସାଙ୍ଗମାନେ, କହିଲେ ବିଶ୍ୱାସ କରିବେନି, ମାନେ ଏତେ ଜୋର ଓଦା ଆମେ ତିନି ଜଣ ଯା। ମାମା ଆସିନଥାନ୍ତା ଯେ, ମାମା ଆସିଥିଲା ତାଙ୍କର ଯେଉଁ ଆମର ପିଇସି ନାନୀ ଘରକୁ କ'ଣ ଯୋଗାଡ଼ ଦେବା ପାଇଁ, ଆଉ ଆମର ଏଠି ମାହାର ତ ସେଥିପାଇଁ ଆସିଥିଲା। ଏଇ ପତ୍ର, ଏଇ ଶାଳୁଅ ପତ୍ର ପାଇଁ ହେଲେ ପାଲା ଚାଲିଛି। ଏତେ ଜୋର ବର୍ଷା, ପୁରା ଓଦା। ହେଲମେଟଟା ପିନ୍ଧିଥିଲି ବୋଲି ଆହୁରି ରହିଯାଉଛି ଖାଲି। ଆମେ ପତ୍ର ନେଉଛୁ, ଏଇ ହଟରୁ ନେଉଛୁ। ଇଏ ହେଲା କୋଦଳା। ସମସ୍ତେ କହୁଛନ୍ତି ନା ଯେ କି ଭାଇ, ଏମିତି ସମସ୍ତେ କହୁଛନ୍ତି, ହଁ ଗୁପଚୁପରୁ ଭଲ ପଇସା କମାଉଛ, ଭଲ ଲାଭ କରୁଛ। ଏସବୁ କଷ୍ଟ କିଏ ଦେଖୁଛି କି? ଦେଖନ୍ତୁ କେତେ ମାନେ ଗୋଟେ ଗାଡ଼ିରେ ଯିବନି ସେ। ଏଇ ଭୋଜି କଲ୍ କଲେ, ଭୋଜି ସିଜନ୍ ପଡ଼ିଗଲେ କେତେ ଲାଭ କରୁଛ, କେତେ କରୁଛ, ଏମିତି ସମସ୍ତେ କହୁଛନ୍ତି। କିନ୍ତୁ ଦେଖନ୍ତୁ, ଏବେ ହେଲା ଏଇଟା କୋଦଳା ବସଷ୍ଟାଣ୍ଡ ପାଖକୁ ଆସିକିରି। ଏଇଟା କ'ଣ ମାଟିଗଡ଼ ଯିବା ରାସ୍ତା, ଏପଟଟା ମାଟିଗଡ଼ ଯିବା ରାସ୍ତା। ଏଇଠୁ ଆମେ ନେଉଛୁ ତେଲିସାହି ତ କୋଦଳା ମେନ୍ ବଜାର ବସଷ୍ଟାଣ୍ଡ ପାଖରେ କ'ଣ ଏଇଟା ତେଲିସାହି। ଏଇଠୁ ଆମର ସବୁଦିନ ଯାଉଛି। ସେଇଥିପାଇଁ ଆଗ ଆମର ଗାଡ଼ି ନଥିଲା, ଆମ ବାପା ଘର ନେଇଯାଉଥିଲେ। ଏବେ ଆମେ ଆସିକି ନେଉଛୁ, କାହିଁକିନା ଏଇଠି ମନ୍ଦିରକୁ ଯିବି ଯିବି ହେଉଛି, କିନ୍ତୁ କେଉଁଦିନ ଯାଇପାରୁନି। ଆଜି ତ ଆଉ ହେବନି, ବର୍ଷା ପ୍ରବଳ ହେଲାଣି, ମାନେ ଆଉଥରେ ଆସିଲାଣି। ଏବେ ଆମେ ଜଲ୍ଦି ଯିବାକୁ ପଡ଼ିବ, ନହେଲେ ଆମେ ଆଜି ଆଉ ପହଞ୍ଚି ପାରିବୁନି, ଯେଉଁ ପ୍ରକାର ବର୍ଷା ହେଉଛି। ସେଥିପାଇଁ ଆମେ ଜଲ୍ଦି ପହଞ୍ଚିଲା ପରେ ଯାଇକିରି ଆପଣମାନଙ୍କୁ କହିବି। ପତ୍ର ମଧ୍ୟ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କ'ଣ ନେବ, କି ନିକା ପତ୍ର, କେମିତିକା ପତ୍ର। ଆଉ ଦେଖନ୍ତୁ, ଏବେ କୋଦଳା ଆସିଲୁ, ଡବଲ୍ ଗାଡ଼ି ଧରି ଆସିଲୁ, କେତେ ତେଲ ପଡ଼ିଲା, ଏମିତି ପତ୍ର ଯାହା କେତେ ରେଟ୍ ନେଉଛନ୍ତି ସବୁ ଏମିତି ହେଇକି ହିସାବ କଲା ସବୁ ବେପାରରେ କ'ଣ ଲାଭ ହେଉଛି। ଯାହା ଲାଭ ହେଉଛି ଭଲ ହେଉଛି, ଲାଭ ନଥାଇକି ବେପାର ନାହିଁ ଏମିତି। ତ ସାଙ୍ଗମାନେ, ଏ ଭିଉଟା ଦେଖିଥାନ୍ତୁ, କେତେ ବହୁତ ବଢ଼ିଆ ଲାଗୁଛି। ଏ ମନ୍ଦିରକୁ ଗୋଟେ ଦିନ ଯିବି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଦିଶୁଛନ୍ତି ମନ୍ଦିରଟା, ଭଲ ଲାଗୁଛି। ଯିବା। ଆମର ପତ୍ର ପ୍ୟାକିଂ ହେଇଗଲା, ଏଠି ସବୁ ପ୍ୟାକିଂ କରିଦେଲୁ ଆମେ। ଆଜି ବର୍ଷା ମାଡ଼ଟା କେମିତି ଲାଗିଲା? ଆମେ ପିଇସି ନାନୀ ଘରକୁ ଯାଇଥିଲୁ, କିନ୍ତୁ ସେଇଟା ମଧ୍ୟ ରହିଲୁ। ସେଇଟା ଏତେ ଜୋର ବର୍ଷା ହେଲା, ଭଲ ସେଇଠି ସେ ସମୟରେ ତାଙ୍କ ଘରେ ଥିଲୁ। ଏତେ ଜୋର ବର୍ଷା ଯେ ଆଉ କ'ଣ କହୁ, ମାନେ ଭଲ ଆଜି ଘଡ଼ଘଡ଼ି ମାରୁନି, ନହେଲେ ବହୁତ ଡର ଲାଗିଥାନ୍ତା। ଆଉ ଓଦା କୁହନ୍ତୁ, ଓଦା ବହୁତ ବଢ଼ିଆ ଭାବରେ ଓଦା ଆମେ ମାନେ ଗାଧେଇ ତ ପକେଇଛୁ ଡାଇରେକ୍ଟ। ଆଉ ଚାଲନ୍ତୁ, ଏବେ ଆମେ ଗାଡ଼ିରେ ଲୋଡ୍ କରିବା, କେମିତି ହେଉଛି ଦେଖିବା। ଭାଇ ଆଉ ମୁଁ ଲସି ପିଉଛୁ। ଲସି ମୋର ବହୁତ ପସନ୍ଦ। ମୁଁ ଯେଉଁ ଗାଁରେ ଆଇସ୍କ୍ରିମ୍ ପକେଇ ପିଉଛି, ସେଇଟାର ବି ଲାଗୁଛି ଭଲ ନାହିଁ। କୃଷ୍ଣ ଆଉ ମାମା କଥା ହେଉଛନ୍ତି। ଆମେ ଫାଇନାଲି ଏବେ ଖଲିଗଡ଼ରେ ପହଞ୍ଚିଲୁ। ଯେଉଁ ବର୍ଷାରେ ଓଦା, ଦେଖନ୍ତୁ ଇଆଡ଼ର ୱେଦରଟା ଦେଖନ୍ତୁ, ଖରା ଏତେ ଖରା ହେଇକି ବର୍ଷା ନାହିଁ, କିନ୍ତୁ କୋଦଳା ଆଡ଼େ ବହୁତ ବର୍ଷା। ଏବେ ହେଲାଣି 5ଟା। ଏବେ ଆମେ ଜଷ୍ଟ ଆସି ପହଞ୍ଚୁଛୁ। କପଡ଼ା ପତ୍ର ସବୁ ପୁରା ଚେଞ୍ଜ କଲି, ମୁଣ୍ଡ ଧୋଇବୁ, ମାନେ ଆଉ ଧୋଇବୁ କ'ଣ, ପୁରା ଓଦା ହେଲମେଟଟା ସମସ୍ତେ କିଛିଟା ରହିଯାଇଛି। ଆଉ ବାକି ସମୟରେ ଯେଉଁ ମାମାଙ୍କୁ ହେଲମେଟଟା ଦେଇଥିଲି, ସେତିକି ସମୟରେ ମୁଁ ପୁରା ଭିଜି ଯାଇଛି, ପୁରା ଦେହ ମୁଣ୍ଡ ପୁରା ଓଦା ହେଇଯାଇଛି। ତାପରେ କପଡ଼ାଟା ମୁଁ ଚେଞ୍ଜ କରିଦେଲି। ଏବେ ଯିବା ଖାଇବା, କାହିଁକିନା ଆଜି ଆମେ ଶନିବାର ସବୁ ଖାଇନଥିଲୁ। ପତ୍ର ଯାହା ମଧ୍ୟ ଆଉ ଆଣିନୁ, ଏଠି ତ ଦଖାରେ ଅଛି। ଏଇ ପତ୍ର ପାଇଁ ଆମେ ଯାଇଥିଲୁ ଆଜି ଓଦା ହେଇକିରି, ଗାଡ଼ି ଦିଟା ରଖିଦେଇକିରି। ଆଜି ଆଉ କ'ଣ କହିବି ଆଉ, ମାନେ ବ୍ଲଗ୍ଟା କରିବା ପାଇଁ ଏତେ ଷ୍ଟାଇଲରେ ବାହାରି ପଡ଼ିଲି ସିନା, ବ୍ଲଗ୍ଟାକୁ ବର୍ଷା ପାଣି ପକାଇଦେଲା। ଗୁଡୁ, ଏ ଗୁଦଲୁ ବାବୁ, ଗୁଦୁଲୁ ବାବୁ କ'ଣ ଆସୁନାହାନ୍ତି? ଏ ଆସିଲେ, ଆସିଲେ, ଆସିଲେ ବାବୁ। ଇଏ ତା ପାର୍ଟନର ଗୁଦୁଲୁ ବାବୁନି। ମୁଁ ଆଜି ତୋର ଉପରେ ଗୋଟେ ଚିଆଁଟେ ଦେଖିଲି, ସେ କେତେ ଜୋର ଭୁକୁଥିଲା ଜାଣିଛୁ ନା? ବା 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 ବା। ଏବେ ଯିବା ଖାଇବା, ବହୁତ ଜୋରସେ ଭୋକ ଲାଗିଲାଣି। ଏବେ ଆସିଲି ପ୍ରଭୁ, ଏବେ ଜଷ୍ଟ ପହଞ୍ଚି। ତମକୁ ତ କହିଛି, ତମେ ଜାଣିନ କ'ଣ ତମେ ତ। ଫାଇନାଲି ସାଙ୍ଗମାନେ, ଆଜି ଆମେ ଏତେ ବର୍ଷାରେ ଆଉ ଏତେ ମାନେ କ'ଣ କହିବା, ଏମିତି ବର୍ଷା ଯେ ଆଉ କୁହନ୍ତୁନି।
ଆଉ ଆମେ କ'ଣ ପାଇଁ ଯାଇଥିଲୁ ଆଉ କ'ଣ ଧରିକି ଆସିଛୁ, ଆପଣମାନଙ୍କୁ ସିନା ପତ୍ର ଦେଖେଇଛି, କ'ଣ ପାଇଁ ଆସିଛି ତ ମୁଁ ଆପଣମାନଙ୍କୁ ଦେଖେଇନି ନା। ଏବେ ଖୋଲୁଛି ପୁରା, ଏରା ବି ଓଦା ହେଇଯାଇଛି ସବୁ ଓଦା। ଆମେ ତ ଓଦା, ମାନେ କ'ଣ ନ ଓଦା ହେବେ ଭିତରେ। ଦେଖିଲେ, ଏଗୁଡ଼ା ହେଉଛି ଶାଳୁଅ ପତ୍ର। ଏଇଟା ଯେଉଁମାନେ ଗୁପଚୁପ ଖାଉଛନ୍ତି ତ ସେମାନେ ମୋ ଭିଡ଼ିଓ ଦେଖିଲେ ସେମାନେ ଅଟୋମେଟିକ୍ ଜାଣିଦେବେ ଏଇଟା କି ପତ୍ର ବୋଲି। ଆଉ ଏଇଟାକୁ କେମିତି ଖିଆଯାଏ ଜାଣିଛନ୍ତି ନା? ଏ ହାତରେ ଏମିତି କିନ୍ତୁ ପାଣିପୁରୀ ଖାଇଦିଅନ୍ତୁ ମୋ ତରଫରୁ। ଏଇ ପତ୍ର ଯେଉଁ ଆପଣମାନେ କହୁଛନ୍ତି ନା, ବହୁତ କଲ୍ ପଡ଼ିଲା, ଭୋଜି କଲ୍, ଏମିତି ସେମିତିରେ ବହୁତ ଲାଭ କରିଦେଲ, କି ଲାଭ ପାଇଲୁ ଆମେ? ଦେଖନ୍ତୁ, ଗାଡ଼ି ଧରିକି ଗଲୁ କୋଦଳାରୁ, ତେଲ ପକେଇକିରି ଏ ପତ୍ର ଯାକ କିଣିକି ଧରି ଆସିଲୁ। ଆକୁ ଆହୁରି କ'ଣ କରାହବ ନା, କାଲିକି ଛାତ ଉପରେ ତାକୁ ଜାଲ ଘେରେଇକିରି ଶୁଖେଇବାକୁ ପଡ଼ିବ। ଶୁଖେଇଲା ମଧ୍ୟ ଜଣେ ଜଗିବାକୁ ପଡ଼ିବ, କାହିଁକିନା ଏରାକ ତ ଖାଦ୍ୟ ଜିନିଷ, ଚକୁଡ଼ା ଚକୁଡ଼ି କଲେ ହେବନି, ଇଆଡ଼େ ଉଡ଼ିକି ପଳେଇଗଲା ଶୁଖିଲେ ମଧ୍ୟ। ସେଥିପାଇଁ ତାକୁ ଜାଲରେ ଗୋଟେ ଏମିତି ଗୋଟେ ଘର ପରି ବନେଇକି ତାକୁ ଶୁଖେଇବାକୁ ପଡ଼ିବ। ହେଲା, ସବୁ ମେଘ ତ ଏମିତି ହେଉଛି, ଦେଖିବା କ'ଣ ହେଉଛି କାଲିକି। ନ ଯଦି ଶୁଖେଇଗଲେ ଏ ବସ୍ତାରୁ ସବୁ ସିଝିଯିବ, ଆଉ କ'ଣ କରିପାରିବ? ତ ସେଥିପାଇଁ ପତ୍ର ଯାହା ସେତେ ଭଲ ଅଛି, ସାଇଜେ ସାଇଜିଆ ପତ୍ର, କିନ୍ତୁ ଏଟା ଶୁଖିଲେ ତ ସବୁ ଚେମ୍ବଡ଼ା ହେଇଯାଉଛି। ଆଉ ପତ୍ରଟିକୁ ତା ଜାଗାରେ ରଖା ହେଇଗଲା। ତାପରେ ଆମେ ମଧ୍ୟ ଟିକେ ଏବେ ଖିଆପିଆ କଲୁ ରାତିକି, ଆଉ ସେତେବେଳେ ଖାଇଲୁ ମଧ୍ୟ। ସେତେବେଳେ ଟିକେ ଖାଇଥିଲୁ, ଏବେ ଟିକେ କମିକି ଖାଇଦେଲୁ, କାହିଁକିନା ଆମେ ଆଇଲା ସବୁ 5ଟା ପାଖାପାଖି ହେଇଗଲା। ତ ସାଙ୍ଗମାନେ, ସେ ପତ୍ର କଥା ତ ଆପଣମାନଙ୍କୁ କହିଲି କ'ଣ ପାଇଁ ଆସୁଛି, ଗୁପଚୁପ ପାଇଁ। ଆଉ କୌଣସି ଆଉ ଯଦି ବ୍ଲଗ୍ ଦେଖୁଥିବେ ମୋର କେଉଁମାନେ, ସେମାନେ ଆଉ କମ୍ପ୍ଲେନ୍ କରିବେନି ଯେ ଗୁପଚୁପରେ ବହୁତ ଲାଭ କରୁଛ ବୋଲି। ଦେଖିଲେ ତ, ମାନେ ଲୋକଙ୍କୁ ଖାଇବା ସୁବିଧାଟା ପାଇଁ ହେଲେ ଆମକୁ କୋଦଳା ଖାଇବାକୁ ପଡ଼ୁଛି, କାହିଁକିନା ଆମର ଏଇଠି କେଉଁଠି ଶାଳୁଅ ପତ୍ର ମିଳୁନି। ତ ସବୁ କାମ ସରିଲା, ଏବେ ଯାଉଛୁ ଆମେ ଶୋଇବା ପାଇଁ। ଏବେ ଟାଇମ୍ଟା କେତେଟା ହେଇଯିବ ମୁଁ ଦେଖିନି ଭଲ ଭାବରେ। ଠିକ୍ ଅଛି ସାଙ୍ଗମାନେ, ତ ସମୟ ହେଇଗଲାଣି, ଭିଡ଼ିଓଟାକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ କିଛି ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି। Tata tata, bye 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 bye, good night.